ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଭ୍ଲଗ୍ ଷ୍ଟାର୍ଟରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ପଖାଳ ଖିଆ ଚାଲିଛି। ତ ଛୋଟ ପିଲାଙ୍କ ପାଇଁ ସବୁ ପଖାଳ କରିଥିଲି, ଆଉ ବାକି ଆମେ ସମସ୍ତେ ରୁଟି ଖାଇବୁ। ତ ରୁଟି ଖାଇବା ଭାଇ ବର୍ତ୍ତମାନ ଡକ୍ଟର ଦେଖିବାକୁ ଯାଉଛନ୍ତି, ତା କାରଣ MRI ତାଙ୍କର କ'ଣ ହେବ, ଆଉ ବହୁତ ପ୍ରକାର ଟେଷ୍ଟ ଡକ୍ଟର ଲେଖିଛନ୍ତି। ତ ସେ ଯାଉଛନ୍ତି। ଏପଟେ ବଦମାସି କରୁଛି ଲିପୁନ। ପିଲାମାନଙ୍କୁ ତ ଖାଇବାକୁ ଦେଲେ ସେ ଏକାଥରେ ଆସି ବସିବେନି, ଜଣେ ଜଣେ ଆସୁଛନ୍ତି। ଲିମସା ଆସିଗଲାଣି, ଆହୁରି ଲିପୁନ ତାର ବୁଲୁଛି, କିନ୍ତୁ ବାପୁନ ଆସିନି। ବାପୁନ ତାର ଖେଳିବାକୁ ଯାଇଛି, ଆସିବ। ଯେମିତିକି କହିଲି, ରୁଟି ଖାଇବୁ ସମସ୍ତେ, ପୁଣି ରୁଟି ଏପଟେ ବନଉଛି। ବୋଉ ତାଙ୍କର ଖାଇନାହାନ୍ତି। ସମସ୍ତଙ୍କୁ ପିଲାଙ୍କୁ ଖାଇବାକୁ ଦେଇଦେଲେ ଆଗେ, ତାପରେ ଆମେ ରୁଟିଟା ବନଉଛି, ଖାଇବୁ। ତ ଗରମ ଗରମ ସାଙ୍ଗେ ସାଙ୍ଗେ ବନେଇବି, ବୋଉକୁ ଦେବି ଖାଇବାକୁ। ବୋଉ ଖାଇବାକୁ ଦେଇଦେଲି। ଲିମସା ଖାଇସାରି କହୁଛି, ମୋତେ ଗାଧେଇ ଦିଅ, ମୁଁ ମନ୍ଦିର ଯିବି। ତ ମନ୍ଦିର ବୋଉ କହିଲେ ତାକୁ ନେଇକି ଯିବେ, ସେଥିପାଇଁ ମୁଁ ତାକୁ ଗାଧେଇ ଦେଲି। ତ ଗାଧେଇ ଦେଇକି ତାକୁ କହୁଛି, ମୋତେ ମୋ ମାମା ଯେମିତି କରିଦେଇ ସେମିତି କରିଦିଅ। ମୁଁ ତାକୁ ସେମିତି କରିଦେଉଛି, ମୋତେ ତ ଆସିନି ଭଲ। ଡେଲି ଆସୁଛି, ସେଇଥିପାଇଁ ମୋତେ ଟିକେ କମ୍ ଆସୁଛି, କାରଣ ମୁଁ କରୁନି ସେ କାମ। ସେଟା ମୋତେ ଯେମିତି ଆସିବ ସେମିତି କରିଦେବି। ଆଁ।
ଏଇଠି କଣ? ଏଇଠି, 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 ଏଇଠି ବଇବ।
ତମେ ବସ।
ବାହାରେ ଦେଖିଲି, ବାହାରେ ନୁହଁ, କଣ ତ ପାଉଡର କାଢିକି, ଏଇ ପାଉଡର କାଢିକି ହେଲା ପୁତ ହେଇଯାଏ।
ସେଇ ପାଉଡରଟା 10 ଥର ନଷ୍ଟ କରିଦେଲାଣି। ଏଇ ନା ଥିବା ତ କହିଲୁ ନିଜେ ତାକୁ ନାହିଁ, ପାଉଡର ସବୁ ଛାଡ଼ିଦବ, ଭାରି ଚଗଲା ପାରି ହଉଛି।
ତମେ ଏଇ ପାଉଡର ନିଅନି, ପାୟାନି ପାୟା କଣ କଲାନି? ନିଅ, ନିଅ।
ମତେ ଆସୁଛି।
ଏଠି ଏଠି ସେ ଘରେ। ସେ ଘରେ।
ବେଗରେ ପଶିକି ଯିବୁ ଏଇଖାନେ। ଏମିତି ତତେ ମୋଡ଼ିଦେବି, ଏମିତି ମୋଡ଼ିବି, ତାପରେ ଏମିତି ମୋ ବେଗରେ ପୁରେଇବି। ତୁ ବେଗରେ ପଶିକି ଯିବୁ ଆଜି। ଏଇ ପିଲାଟି ଯିବ ଆଜି ଗାଁକୁ ବେଗରେ ପଶିକି।
ମଜାମସ୍ତି କରୁ କରୁ ଲଞ୍ଚ ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୁଁ ଫୁଲକୋବି ଆଳୁ କାଟି ନେଇଛି। ତ ତା ସାଙ୍ଗରେ ବୋଉ ବି ଆସିଗଲେଣି। ତାଙ୍କୁ କହିଥିଲି, ସେ ପନିର ନେଇକି ଆସିଲେ, କାରଣ ମନ୍ଦିର ଯାଇଥିଲେ ଲିମସାକୁ ବୁଲେଇକି ନେବାକୁ। ତ ସେମାନେ ବୁଲିବାଲିକି ତାଙ୍କର ମଜାମସ୍ତି କରିକି ନେଇକି ଆସିଲେ। ତ ପନିର କୋବି ବନେଇବି, ହରଡ଼ ଡାଲି ବି ବନେଇଛି। ଆମର ଯେମିତି ପନିରଟା ମୁଁ ବନାଏ, ସେଇ ଷ୍ଟାଇଲରେ ପନିର କୋବିଟା କରିଛି ବୋଲି ସେଥିପାଇଁ ଆପଣଙ୍କୁ ଆଉ ସେୟାର କଲିନି, ଖାଲି ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ମାନେ ଦେଖେଇନି କ'ଣ, ଆଗରୁ କୋବି ଅଲଗା ତରକାରୀ ଦେଖେଇଛି, ପନିର ଅଲଗା ଦେଖେଇଛି, କିନ୍ତୁ ପନିର କୋବି କେବେ ଦେଖେଇନି ଆଜି। ଆଉ ମୋତେ ଟାଇମ୍ ନଥିବାରୁ ମୁଁ ତ ଖାଲି ଦେଖେଇ ଦେଇଛି ଆପଣଙ୍କୁ। ଆପଣ ଦେଖିକି ଯଦି ଜାଣିପାରିବେ। ଆଳୁକୁ ଆଗେ କୋବିକି ଅଲଗା ଟିକେ ଭାଜି ନେଲି, ତାପରେ ଟିକେ କୋବି ଟିକେ ଭାଜିଗଲା ପରେ ଆଳୁକୁ ବି ଭାଜି ନେଇଛି। ତ ଯେମିତିକି ମୁଁ ଯେଉଁ ମସଲା ୟୁଜ୍ କରେ, ସେଇ ମସଲା ହିଁ ୟୁଜ୍ କରିଛି। ଆପଣ ଜାଣିଥିବେ ମୁଁ କ'ଣ ୟୁଜ୍ କରେ ପନିର ମସଲାରେ। ଆଉ ଟମାଟର, ଅଦା, ଗୁଜୁରାତି, ଡାଲଚିନି, ଧଣିଆ, ଗୋଟା ଧଣିଆ ଦୁଇଟା ବାଟିଛି, ଆଉ ଲଙ୍କା। ତା ସାଙ୍ଗରେ ଟିକେ ତେଲ ଗରମ ହେଲେ ଟିକେ ହିଙ୍ଗ ପକାଇଦେଲି। ହିଙ୍ଗ ପକାଇକି, ହଳଦୀ ଟିକେ ପକାଇକି, ଲଙ୍କାଗୁଣ୍ଡ ଟିକେ ପକାଇକି ବାସ୍ ମସଲା ଦେଇଦେଲି, ଆଉ ଟିକେ କସୁରୀ ମେଥି। ବାସ୍ ମସଲାଟା ଭଲ ଭାବରେ କଷିଲା ପରେ ଆଳୁ ଆଉ କୋବିକି ଟିକେ ସନ୍ତୁଳି ନେଇଛି। ତା ସାଙ୍ଗରେ ଟିକେ ପନିରକି ବି ଦେଇଦେଉଛି। ଏଇଟା କ'ଣ ଡାଲି ହେଇଛି ନା, ତା ସାଙ୍ଗରେ ଗ୍ରେଭି ପନିରଟା ଯେଉଁଟା ବନୁଛି। ତ ଆପଣମାନେ ଏମିତି ମୁହଁରେ କହିଦେଲେ ଜାଣିପାରିବେ, କାରଣ ଜାଣିଛନ୍ତି ମୋର ବନିଗଲାଣି ତରକାରୀ। ତ ବୋଉ ଏପଟେ ଶାଗ କହିଲେ ଭାଜିବେ, ତାଙ୍କର ଶାଗ ଭାଜୁଛନ୍ତି। ତ ମୁଁ ଆଗକୁ ଭାବୁଛି ଭଲ ଭାବରେ ସେୟାର କରିପାରିବି। ସେ ଯଦି ନ ବୁଝିବାର ଥିବ, କମେଣ୍ଟରେ ଜଣାଇବେ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇଲେ ତ ଆପଣଙ୍କୁ ସେୟାର କରିଦେବି। ବର୍ତ୍ତମାନ ମୁଁ ବି ସେପଟେ ଡାଲି ଛୁଙ୍କ କରିନି, ସେପଟେ ଡାଲି ଛୁଙ୍କ କରୁଛି। ବୋଉ ଏପଟେ ଶାଗ ଭାଜୁଛନ୍ତି। ସେମାନେ ଖାଇଲା ବେଳକୁ ପାମ୍ପଡ଼ ଛାଣିବି। ଏବେ ଯେତିକି ଯାହା ହେଇଗଲା ହେଇଗଲା। ବର୍ତ୍ତମାନ ସେମାନେ ଖାଇନାହାନ୍ତି, ସାଙ୍ଗେ ସାଙ୍ଗେ ସରିବ ତ ସମସ୍ତଙ୍କୁ ଖାଇବାକୁ ଦିଆଯିବ।
ବର୍ତ୍ତମାନ ସମସ୍ତଙ୍କୁ ଡାକିଲେଣି ବୋଉକୁ ଯେ ମୁଁ ଶାଗ ଭାଜି ସାରିଲିଣି, ଆସ ଖାଇବ। ସେମାନେ ସବୁ ଆସିଗଲେଣି ଖାଇବେ।
ବଜାନା ତୁ କେତେ ହ୍ୟାଣ୍ଡ ୱାଶ ହଉଛି? 10 ଥର। ଏଠି ଉପରେ କିଏ ଖାଇବ ନା ତଳେ ସମସ୍ତେ ଖାଇବେ?
ଆମର ପିଲାମାନେ ଡିସାଇଡ଼୍ କରିପାରୁନାହାନ୍ତି। ଉପରେ ବସିଲେ, ପୁଣି ତଳକୁ ଆସିଲେ, ଉପର ତଳ ହେଇ ହେଇକା ଲାଷ୍ଟକୁ ଡିସାଇଡ଼୍ କଲେ, ନାଇଁ ତଳେ ଖାଇବା, ଉପରେ ଖାଇପାରିବାନି। କାରଣ ସେ ଦୁଇ ଜଣଙ୍କର ଭାଇ ଭଉଣୀ ସାଙ୍ଗ ହେଇଛନ୍ତି ମାନେ ତାଙ୍କର କେତେ ବୁଦ୍ଧି ବାହାରିବ। ତ ସେମାନେ ଲାଷ୍ଟକୁ ଡିସାଇଡ଼୍ କଲେ କି ହଁ, ଆମେ ତଳେ ବସିବା, କାରଣ ସୋନୁ ଏପଟେ ଖାଇଲାଣି ତା ଦାଦାଙ୍କ ସହିତ। ତ ତେଣୁକରି ସିଏ ଆଉ କହିଲେ ଆମକୁ ଆଉ ଦିଆଯାଉନି, କାରଣ ସେମାନଙ୍କୁ ସବୁ ତଳେ ଦେଇଦେଲେଣି, ଆମେ କ'ଣ ଖାଇବାନି? ତ ଲେଟ୍ ହେଲା ଯେମିତି, ବାଧ୍ୟ ହେଇକି ସେମାନେ ଉପରେ ବସିଥିଲେ, ତଳକୁ ଆସିକି ଏଠି ପୁଣି ବସିଲେ। ଆମକୁ ଟ୍ରେରେ ଦିଅ, ଗୋଟା ଗୋଟା ଟ୍ରେରେ ଦିଅ, ସେ ଯାହା କରୁଛନ୍ତି କହିବା କଥା ନାହିଁ। ତ ଭାଇ ଭାଇ ମାନେ ମଜାମସ୍ତି ଗୋଟେ ଚାଲିଛି, ଭାଇ ଭଉଣୀ ସବୁ ମିଶିକି। ତ ଏଇଭଳିଆ ମଜାମସ୍ତି ବି ମଝିରେ ମଝିରେ ଦରକାର। ଭାଇ ଭଉଣୀ ଗେଟ୍ ଟୁଗେଦର୍, ଭାଇ ଭାଇଙ୍କ ଗେଟ୍ ଟୁଗେଦର୍, ଏଇଭଳିଆ ସବୁ ଗୋଟେ ଦରକାର। ତ ଆମର ଲିପୁନ ପୁରା ମଜା ନେଉଛି। ସେମାନେ କ'ଣ ସବୁ ଖାଉଛନ୍ତି ବୁଲି ବୁଲି ଦେଖୁଛି। ନିଜ ତ ଖେଚେଡ଼ି ଖାଇବାର କଥା, ଆଉ କୌଣସି କଥା, ଖାଲି ଦେଖୁଛି ସବୁ ଜିନିଷ। ତ ପାମ୍ପଡ଼ ଆସିଯାଇଛି, ପାମ୍ପଡ଼କୁ ଅନେଇକି ଗୋଟା ଗୋଟା ତାଙ୍କ ଭିତରୁ ନେଇଯାଉଛି ଅଇଁଠା ପାମ୍ପଡ଼। ତ ବଦମାସି ଅଛି, ଦେଖୁନାହାନ୍ତି, ଗୋଟା ଗୋଟା କେମିତି ନେଇକି ପଳେଇ ଯାଉଛି ମଝିରେ ମଝିରେ। ତ ଏମାନେ ଖାଲି ଭାତ ଡାଲି ତରକାରୀ ଖାଇବା ବଦଳରେ ଖାଲି ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ ଚିଲଉଛନ୍ତି। ତ ଏମାନଙ୍କ ଖାଇବା ପିଇବା ବର୍ତ୍ତମାନ ଚାଲିଛି। ମା କହୁଛି ମୋତେ ଗୋଟେ ଖୁଆଇ ଦେଉନାହାନ୍ତି।
ଦିନରେ ଟିକେ ସୁଟ୍ କରିପାରିଲିନି, ଯେଉଁଟାକି ଭଲ ସିନ୍ ମୁଁ ବି ମିସ୍ କରିଗଲି ଆପଣଙ୍କୁ ଦେଖିବା ପାଇଁ। ସୋନୁ ଆଉ ଆମର ଲିଂସା ପଳେଇଗଲେ। ତ ସେଇ ଟାଇମ୍ରେ ଲିପୁନ ଏତେ କାନ୍ଦିଲା କି ମୁଁ ଦିଦି ସାଙ୍ଗରେ ଯିବି, ଦିଦି ସାଙ୍ଗରେ ଯିବି। ସେ ଲିଂସା ଯେତିକି ସମୟ ଆସିଲା, ସେ ଦୁଇ ଜଣ ଏତେ କ୍ଲୋଜ୍ ରହିଲେ କି ଆପଣ ଭିଡ଼ିଓରେ ଦେଖିଥିବେ। ତ ମୁଁ ଯେତିକି ଦେଖେଇ ପାରିଛି, କିନ୍ତୁ ମାନେ ତାଙ୍କ ବଣ୍ଡିଙ୍ଗଟା ଏତେ ଭଲ ଥିଲା। ଲିପୁନ ଏତେ ଚଗଲା ହୁଏ କି କାନ୍ଦେ, ତାର ଜାଣି ହୁଏନି। ତା ଭଉଣୀ ସାଙ୍ଗରେ ଏତେ ବଢ଼ିଆ ବଣ୍ଡିଙ୍ଗ ହେଇଥିଲା। ତ ସେ ପଳେଇଗଲା। ସେଇ ସମୟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ସେଥିପାଇଁ ମିସ୍ କରିଗଲା। କାରଣ ଅପଲୋଡ଼ ଟାଇମ୍ରେ ଆପଣ ଜାଣିଛନ୍ତି, ଭିଡ଼ିଓ ଆଉ ବନେଇ ହୁଏନି। ତ ଗୋଟିଏ ତ ମୋବାଇଲ ନା, ସବୁ ସେଥିରେ ହିଁ କରିବାକୁ ପଡ଼ିବ। ତ ସେଇଟା ମିସ୍ କରିଯାଇଛି। ବର୍ତ୍ତମାନ ଆଉ ଦିନରେ କିଛି ସୁଟ୍ ହେଇନଥିଲା। ତ ବର୍ତ୍ତମାନ ହେଇଗଲାଣି ଆମର ଡିନର୍ ଟାଇମ୍, ଯେଉଁଟାକି ଖାଇବା ବନଉଛି ମୁଁ। ତ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ସବୁ ଭେଜିଟେବୁଲ୍ ମିଶାଇକି ମୁଁ ସନ୍ତୁଳା ପାଇଁ କାଟି ନେଇଛି। ତ ବର୍ତ୍ତମାନ ଯାଉଛି, ଏଇଟା ଆଗରୁ ଆପଣଙ୍କ ସାଙ୍ଗରେ ସେୟାର ହେଇଛି, ମୁଁ ଏଇ କୁକର୍ରେ ସନ୍ତୁଳାଟା ବନେଇଦେବି ଯାଉଛି। ସନ୍ତୁଳା ରେସିପି ଆପଣଙ୍କ ସାଙ୍ଗରେ ସେୟାର ହେଇଛି। ତ ସନ୍ତୁଳା ତ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ତ କେହି କେହି କଡ଼େଇରେ ବନାନ୍ତି। ତ ମୋତେ ଲେଟ୍ ହେଇଗଲାଣି, ମୁଁ ସେଥିପାଇଁ କୁକର୍ରେ ବନେଇବି। ସିଟି ମାରିବିନି, କିନ୍ତୁ କୁକର୍ରେ ବନେଇବି। କୁକର୍ରେ କ'ଣ ମୋଟା ଭେସଲଟା ଥାଏ ନା, ମୋଟା ବାସନଟା, ତ ସେଇଟା ବହୁତ ଶୀଘ୍ର ହେଇଯାଏ। ତ ସେଇଟା ବନେଇବି ଆଉ ରୁଟି ଯାଉଛି ବନେଇବି। ତ ନେକ୍ସଟ କ'ଣ ସେୟାର ହେଉଛି ଆପଣଙ୍କ ସହିତ, ମୁଁ ତ ବି ନିଜେ ଜାଣିନି। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ବିଶ୍ୱାସ ଅଛି କି ଆପଣଙ୍କୁ ଆହୁରି ଭଲ ଭିଡ଼ିଓ ମୁଁ ଆଗକୁ ଦେଇପାରିବି ବୋଲି। ତ ପ୍ଲିଜ୍ ସପୋର୍ଟ ମି ଆଉ ଆଗକୁ ଯିବାକୁ ଦିଅନ୍ତୁ ଆଉ ଆମର ଏଇ ବଣ୍ଡିଙ୍ଗଟାକୁ ଏମିତି ବଜାୟ ରଖନ୍ତୁ। ତ ମୁଁ ସନ୍ତୁଳା ବନେଇ ସାରେ, ନେକ୍ସଟ କ'ଣ ହେଉଛି ଆପଣ ଦେଖନ୍ତୁ। ତ ବ୍ଲଗ୍ ଆଉ ଆଗକୁ ଯାଇପାରୁନି, ପାଖାପାଖି 11:30 ରାତି ହେଇଗଲାଣି। ତ ମୋତେ ଡେରି ହେଇଗଲା କ'ଣ, ମୁଁ ବର୍ତ୍ତମାନ ଜଷ୍ଟ ଇନଷ୍ଟାଣ୍ଟ ପକେଇଲି 2 ଘଣ୍ଟା ପୂର୍ବରୁ, 2 ଘଣ୍ଟା ବି ନୁହେଁ, ଦେଢ଼ ଘଣ୍ଟା ପୂର୍ବରୁ ଜଷ୍ଟ ବିରି ପକେଇଲି, କାରଣ ମୋତେ ସୁଜିର ଇଡ଼ଲି ସକାଳୁ କରିବାର ଅଛି। ସକାଳୁ ପିଲାଙ୍କ ସ୍କୁଲ, ତା ସାଙ୍ଗରେ ସକାଳୁ ସକାଳୁ ଆଉ ଥରେ ଚେକଅପ୍ ପାଇଁ କ'ଣ ଯିବେ। ତ ସେଥିପାଇଁ ମୋତେ ଟିକେ ବିଜି ରହିଗଲି, ଆଉ କିଛି ସୁଟ୍ କରିନି। ତ ଯେତିକି ସୁଟ୍ ହେଇଗଲା ଆପଣ ମ୍ୟାନେଜ୍ କରିବେ। ତ ଆଜି ପାଇଁ ରହିଲି, ବହୁତ ରାତି ହେଇଗଲାଣି, ତ ସେଥିପାଇଁ ରାତିରେ ହିଁ ଭ୍ଲଗ୍ ଷ୍ଟପ୍ କରୁଛି। ଗୁଡ଼୍ ନାଇଟ୍, ତା ସାଙ୍ଗରେ ଆଜି ପାଇଁ ରହିଲି। Till then, take care, bye bye.